ବଡ଼ ଖବର ଉପରେ ନଜର ପକାଇବା। ରାଜ୍ୟରେ ବଢ଼ିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଉ 3 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଇଏ ହେଉଛି ସବୁଠୁ ବଡ଼ ଖବର ବର୍ତ୍ତମାନ ସମୟର। ସମସ୍ତ ସଂକ୍ରମିତ ଯାଜପୁର ଜିଲ୍ଲାର ବୋଲି ଜଣାପଡ଼ିଛି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ଏବେ 128କୁ ବୃଦ୍ଧି ପାଇଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ୱେବସାଇଟ୍ରୁ ଏହି ସୂଚନା ମିଳିଛି। ବର୍ତ୍ତମାନ ରାଜ୍ୟରେ 88 ଜଣ ଚିକିତ୍ସାଧୀନ ଥିବାବେଳେ 39 ଜଣ ସୁସ୍ଥ ହୋଇ ଫେରିଛନ୍ତି, ଜଣଙ୍କର ମୃତ୍ୟୁ ହୋଇଛି। କିନ୍ତୁ ଆଜିକାର ବଡ଼ ଖବର ଏଇଆ ରହୁଛି କି ଆଉ 3 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ 3 ସଂକ୍ରମିତ ଯାଜପୁର ଜିଲ୍ଲାରେ ବୋଲି ସୂଚନା ମିଳିଛି। ତେବେ ସକାଳୁ ସକାଳୁ ଇଏ ବଡ଼ ଖବର ସାମ୍ନାକୁ ଆସିଛି। ଭଦ୍ରକ, ଯାଜପୁର, ବାଲେଶ୍ୱର ରାଜ୍ୟର ଏ ତିନୋଟି ଜିଲ୍ଲା ବର୍ତ୍ତମାନ ଫୋକସ୍ରେ ରହୁଛନ୍ତି। ଖାସ୍ କରିକି ପଶ୍ଚିମବଙ୍ଗ ଫେରନ୍ତା ଏ ଅଞ୍ଚଳରେ ଖାସ୍ କରିକି ସମସ୍ତଙ୍କ ନିଦ ହଜାଇ ଦେଇଛନ୍ତି। ଗୋଟିଏ ପରେ ଗୋଟିଏ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି ଏବଂ ବର୍ତ୍ତମାନ ବି ଆଜି ସକାଳୁ ସକାଳୁ ଇଏ ବଡ଼ ଖବର ସାମ୍ନାକୁ ଆସିଛି। ଯାଜପୁର ରିପୋର୍ଟର ଦେବାଶିଷ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ଦେବାଶିଷ, ପୁରା ଖବର କୁହନ୍ତୁ।
ନିଶ୍ଚିତ ଭାବେ ପ୍ରବୀଣ, ବର୍ତ୍ତମାନ ଯୋଉ 3 ଜଣ ସ୍ୱାସ୍ଥ୍ୟ ବିଭାଗ ବର୍ତ୍ତମାନ କନଫର୍ମ କଲା ଯେ 3 ଜଣ ଚିହ୍ନଟ ହେଇଛନ୍ତି ଯାଜପୁରର ନୂତନ ଆକ୍ରାନ୍ତ, ତାକୁ ମିଶେଇଲେ ଯାଜପୁରର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଆସିକି 22ରେ ପହଞ୍ଚିଲା। ପୂର୍ବରୁ ଯେପରି କହିବାକୁ ଗଲେ ପୂର୍ବରୁ 19 ଜଣ ଆକ୍ରାନ୍ତ ଥିଲେ, ବର୍ତ୍ତମାନ ଏଇ ଯୋଉ 3 ଜଣ ଆସିକି ପହଞ୍ଚିଲେ ଆକ୍ରାନ୍ତ ଚିହ୍ନଟ ହେଲେ, ଆକୁ ସଂଖ୍ୟା 22 ପହଞ୍ଚିଲା। ପୂର୍ବରୁ ଯେ ପ୍ରଥମ ଆକ୍ରାନ୍ତ ଯିଏ ଯାଜପୁର ଥିଲେ, ସିଏ ବର୍ତ୍ତମାନ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ବର୍ତ୍ତମାନ ପାଖାପାଖି 21 ଜଣ ଆକ୍ରାନ୍ତ ବର୍ତ୍ତମାନ ଆକ୍ଟିଭ ଅଛନ୍ତି କେସ୍। ଯାହା ସୂଚନା ମିଳୁଛି, ବର୍ତ୍ତମାନ ସେଇ ଯୋଉ 21 ଜଣ ଆକ୍ରାନ୍ତଙ୍କ ଭିତରୁ ବର୍ତ୍ତମାନ ଯୋଉ ନୂତନ 3 ଜଣ ଆକ୍ରାନ୍ତ ବାହାରିଲେ, ସେମାନଙ୍କ ଭିତରେ ତ କିଛି ସ୍ପଷ୍ଟୀକରଣ ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ ମିଳିନାହିଁ। କିନ୍ତୁ ପୂର୍ବ ଯୋଉ 19 ଜଣ ଆକ୍ରାନ୍ତ ଥିଲେ ପୂର୍ବରୁ, ସେଥି ମଧ୍ୟରୁ 18 ଜଣ ଆମର କଲିକତା ଲିଙ୍କ ଥିଲେ। ସେଥିପାଇଁ କଲିକତା ଲିଙ୍କ, କଲିକତାକୁ ଫେରିଥିବା ଲୋକଙ୍କ ପ୍ରତି ଗୋଟେ ସ୍ୱତନ୍ତ୍ର ଦୃଷ୍ଟି ଦେଉଥିଲା ଜିଲ୍ଲା ପ୍ରଶାସନ। ଏଥିମଧ୍ୟରେ ମଧ୍ୟ ଯୋଉ କହିବାକୁ ଗଲେ କଣ୍ଟେନମେଣ୍ଟ ଅଞ୍ଚଳ 5ଟି ବ୍ଲକକୁ ଏବଂ ଗୋଟେ ପୌରାଞ୍ଚଳକୁ ବି ଘୋଷଣା କରିଥିଲା ଏହାର କଲିକତା ଫେରନ୍ତାକୁ ନୂତନ ଠାବ କରିବା ପାଇଁ ଏବଂ ଯୋଉମାନେ ନୂତନ ଯୋଉ ସଂଖ୍ୟା ଯୋଉ ବଢୁଥିଲା କଲିକତା ଫେରନ୍ତାଙ୍କର ସହ ନମୁନା ସଂଗ୍ରହ କରିକି ପରୀକ୍ଷା କରିବା ପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ମଧ୍ୟ ନେଇଥିଲା। କିନ୍ତୁ ବର୍ତ୍ତମାନ ବଡ କଥା ହଉଛି, ବର୍ତ୍ତମାନ ଯୋଉ 3 ଜଣ ଆକ୍ରାନ୍ତ ନୂତନ ଚିହ୍ନଟ ହେଲେ, 3 ଜଣଙ୍କ ସଂଖ୍ୟା ମିଶିଲେ ଯାଜପୁରର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 22ରେ ପହଞ୍ଚିଲାଣି, ଯାହାକି ଜିଲ୍ଲାବାସୀଙ୍କର ବର୍ତ୍ତମାନ ମୁଣ୍ଡ ବ୍ୟଥାର କାରଣ ହେଇପଡ଼ିଲାଣି। ପ୍ରବୀଣ।
ଦେବାଶିଷ, ଜାଣିବାକୁ ଚାହିଁବି ଏମାନଙ୍କର ବର୍ତ୍ତମାନ କେସ୍ ହିଷ୍ଟ୍ରି ସାମ୍ନାକୁ ଆସିଲାଣି। ଦୁଇଟି ଦିଗ ହେଇଥାଇପାରେ। ଏକ, ହୁଏତ ଏମାନେ ଅନ୍ୟ କାହା ସଂସ୍ପର୍ଶରେ ଆସିଥାଇପାରନ୍ତି, ନହେଲେ ଚିରାଚରିତ ପଶ୍ଚିମବଙ୍ଗ ଫେରନ୍ତା, ଇଏ ଗୋଟେ ବଡ଼ ଖବର ସାମ୍ନାକୁ ବୋଧେ ଆସିବ।
ନିଶ୍ଚିତ ଭାବରେ କହି ରଖିବି ପ୍ରବୀଣ, ଯାହା ଆମେ ବିଶେଷ ସୂତ୍ରରୁ ପ୍ରକାଶ ପାଇଥିଲୁ, ଯେ 3 ଜଣ ଆକ୍ରାନ୍ତ ଯୋଉ ଅଛନ୍ତି ସେମାନଙ୍କର ମଧ୍ୟ ପଶ୍ଚିମବଙ୍ଗ ଲିଙ୍କ ରହିଛି ବୋଲି ଆମେ ବିଶେଷ ସୂତ୍ର ଖବର ପାଇଛୁ। ପାଖାପାଖି ସେମାନେ ଦଶରଥପୁର ବ୍ଲକର ବୋଲି ମଧ୍ୟ ଆମେ ଦେବି, କିନ୍ତୁ ଏ ଯାଏଁ ପ୍ରଶାସନ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ତେଣୁକରି ଏହା କେତେ ଦୂର ସଠିକ ହେବ ତାହା ବର୍ତ୍ତମାନ ଜଣାପଡୁନି, କିନ୍ତୁ ଆମେ ବିଶେଷ ସୂତ୍ରରୁ ଏହି ଖବର ପାଇଛୁ। କିନ୍ତୁ ବର୍ତ୍ତମାନ ଯୋଉ ଅଛନ୍ତି, ଯଦି ମୋଟ ସଂଖ୍ୟା ଯୋଉ ଆସି 22ରେ ପହଞ୍ଚିଲା, 22 ଜଣଙ୍କ ମଧ୍ୟରୁ ଜଣେ ବର୍ତ୍ତମାନ ଯିଏ ପ୍ରଥମ ଆକ୍ରାନ୍ତ ଥିଲେ, ଯିଏକି ଦିଲ୍ଲୀ ନିଜାମୁଦ୍ଦିନ ଲିଙ୍କ ଥିଲେ, ସିଏ ବର୍ତ୍ତମାନ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତାହେଲେ ବର୍ତ୍ତମାନ ଏଇ ଯୋଉ 22ରୁ ବର୍ତ୍ତମାନ କହିବାକୁ ଗଲେ 21 ଜଣ ବର୍ତ୍ତମାନ ଯାଜପୁର ଜିଲ୍ଲାରେ ଆକ୍ଟିଭ କେସ୍ ଅଛନ୍ତି। ଆଉ ବର୍ତ୍ତମାନ
ଦେବାଶିଷ, ସବୁଠୁ ବଡ଼ କଥା ହେଉଛି ଏଇ 3 ଜଣ କଣ୍ଟେନମେଣ୍ଟ ଏରିଆ ଭିତରେ ନା ବାହାରେ, ଇଏ ବଡ଼ କଥା ସାମ୍ନାକୁ ଆସିବ। କାରଣ ଯଦିଓ ନୂଆ ଜିଲ୍ଲା ଆମେ କହିପାରିବା, ଗତକାଲି ଆପଣ ଜାଣିଛନ୍ତି 3ଟି ନୂଆ ଜିଲ୍ଲା କରୋନା ପଜିଟିଭ ଚିହ୍ନଟ ତାଲିକାରେ ଆସିଥିଲେ, କିନ୍ତୁ ବର୍ତ୍ତମାନ ସମସ୍ତଙ୍କର ଫୋକସ୍ ରହିବ ନୂଆ ନୂଆ ଏରିଆରେ ଯଦି କରୋନା ପଜିଟିଭ ସଂକ୍ରମିତ ସାମ୍ନାକୁ ଆସିବେ, ପ୍ରଶାସନ ପାଇଁ ସବୁଠୁ ବଡ଼ ଚିନ୍ତା ରହିବ।
ନିଶ୍ଚିତ ଭାବରେ କହି ରଖିବି, ଯେପରି ଭାବରେ କହିବାକୁ ଗତକାଲି ସୁଦ୍ଧା ବର୍ତ୍ତମାନ ଯାଜପୁର ଜିଲ୍ଲାର 3ଟି ବ୍ଲକର 12ଟି ପଞ୍ଚାୟତର 28ଟି ଗ୍ରାମ କଣ୍ଟେନମେଣ୍ଟ ଅଞ୍ଚଳ ହିସାବରେ ଥିଲା। କିନ୍ତୁ ବର୍ତ୍ତମାନ ଏଇ ଯୋଉ 3 ଜଣ ଚିହ୍ନଟ ହେଲା, ତାର ତ ନିର୍ଦ୍ଦିଷ୍ଟ ସ୍ପଷ୍ଟ ସୂଚନା ମିଳିନାହିଁ। କିନ୍ତୁ ସେ ଯଦି ନୂଆ ଏରିଆ ରହିଥିବ, ତାର ବି କଣ୍ଟେନମେଣ୍ଟ ଅଞ୍ଚଳର ସଂଖ୍ୟା ମଧ୍ୟ ବଢିବ। ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ କାର୍ଯ୍ୟଭାର ବି ମଧ୍ୟ ବଢିଯିବ। କିନ୍ତୁ ବର୍ତ୍ତମାନ ଯୋଉ 28ଟି ଗାଁ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ଅଛି, ସେଥିପାଇଁ ସେଥିମଧ୍ୟରେ ମଧ୍ୟ ସେଇ ଅଞ୍ଚଳକୁ ମଧ୍ୟ ପ୍ରଶାସନ ପକ୍ଷରୁ ନିଶ୍ଚିତ ତଦାରଖ କରାଯାଉଛି। ଅତ୍ୟାବଶ୍ୟକ ସାମଗ୍ରୀଠୁ ଆରମ୍ଭ କରି ସାନିଟାଇଜ ମଧ୍ୟ କରାଯାଉଛି। ପ୍ରବୀଣ।
ଦେବାଶିଷ, ପୂର୍ବ ସୂଚନା ଅନୁସାରେ 700ରୁ ଅଧିକ ପଶ୍ଚିମବଙ୍ଗ ଫେରନ୍ତା ଖାସ କରିକି ଯାଜପୁରରେ ଥିବା ଖବର ସାମ୍ନାକୁ ଆସୁଥିଲା। ଏ ଦୃଷ୍ଟିରୁ ଆମେ କହିପାରିବା ଯଦି ଆହୁରି ଟେଷ୍ଟ କରାଯାଏ ଆହୁରି ପଜିଟିଭ ବାହାରି ପାରନ୍ତେ।
ନିଶ୍ଚିତ ଭାବରେ ସଂଖ୍ୟା ମଧ୍ୟ ବଢିବାର ସମ୍ଭାବନା ରହିଛି। ସବୁଠୁ ବଡ କଥା ହେଲା ଯେ ଯୋଉ ପଶ୍ଚିମବଙ୍ଗ ଫେରନ୍ତା ଯୋଉ ପ୍ରଥମରୁ ପୂର୍ବରୁ ଥିଲେ, ସେମାନଙ୍କୁ ମଧ୍ୟ ଯୋଉ ଜିଲ୍ଲା ପ୍ରଶାସନ ଫୋକସରେ ରଖୁଥିଲେ, ସେଥିପାଇଁ କଲିକତାରୁ ଆସିବା ଯୋଉ ସଂଖ୍ୟା ବଢୁଛି, ତାକୁ ସଠିକ ତଥ୍ୟ ପାଇବା ପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ 5ଟି ବ୍ଲକ ହେଲା, ଗୋଟେ ପୌରାଞ୍ଚଳକୁ ମଧ୍ୟ କଣ୍ଟେନମେଣ୍ଟ ଅଞ୍ଚଳ ଭାବରେ ଘୋଷଣା କରିଥିଲା, ଯାହାର ଅବଧି କାଲି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଥିଲା। ଇତିମଧ୍ୟରେ ଯୋଉ ଆପଣ ଯୋଉ କହୁଥିଲେ, ସୂଚନା ଦେଇଥିଲେ ଯୋଉ 700 ଜଣ କଲିକତା ଫେରନ୍ତା ଥିଲେ, ସେ ସଂଖ୍ୟା ମଧ୍ୟ ଆସିକି ପହଞ୍ଚିଛି 1200ରେ ପହଞ୍ଚିଛି, ଆଜି ଜିଲ୍ଲା ପ୍ରଶାସନ ସ୍ପଷ୍ଟ କରିଛି। ଏବଂ ସେମାନଙ୍କ ସମସ୍ତଙ୍କଠୁ ମଧ୍ୟ ସ୍ୱାବ ନମୁନା ସଂଗ୍ରହ କରାଯାଇଛି। ଏ ଭିତରେ ଜିଲ୍ଲା ପ୍ରଶାସନ ମଧ୍ୟ ଆଉ ଗୋଟେ କହିଥିଲେ, ଏଇ ଯୋଉ କଲିକତା ଫେରନ୍ତାମାନଙ୍କ ସ୍ୱାବ ସଂଗ୍ରହ କରିବା ପରେ ତାଙ୍କ ସଂସ୍ପର୍ଶ ଯୋଉ ଆସିବା ଆଶା କର୍ମୀ ଏବଂ ଅଙ୍ଗନବାଡି କର୍ମୀ ଅଛନ୍ତି, କର୍ମଚାରୀ, ସେମାନଙ୍କର ମଧ୍ୟ ସ୍ୱାବ ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯିବ ବୋଲି ଜିଲ୍ଲାପାଳ ବି ମଧ୍ୟ ସୂଚନା ଦେଇଥିଲେ।
ଦେବାଶିଷ, ଅନେକ ଲୋକ ଅଛନ୍ତି ଯେଉଁମାନେ ସରକାରୀ କଟକଣାର ଅନୁପାଳନ କରୁଛନ୍ତି, କିନ୍ତୁ ଏବେ ବି ଅଛନ୍ତି ଯେଉଁମାନେ ବେଖାତିର ହିସାବରେ ମାନେ ପ୍ରଶାସନର କଟକଣାକୁ ମାନୁନାହାନ୍ତି ବା ବେଖାତିର କରୁଛନ୍ତି। ଏ ଦିଗରେ ଆମେ କହିପାରିବା, ଯଦି ପଜିଟିଭ ସଂଖ୍ୟା ବଢୁଛି, ଏମାନଙ୍କର ମଧ୍ୟ ମାନସିକତାର ପରିବର୍ତ୍ତନ ଆମେ ଦେଖିବା।
ନିଶ୍ଚିତ ଭାବେ ପ୍ରବୀଣ, ଲୋକମାନଙ୍କର ଦେଖିବାକୁ ଗଲେ ମାନସିକତାର ପରିବର୍ତ୍ତନ ମଧ୍ୟ ବହୁତ ଦେଖାଯାଉଛି। ପୂର୍ବରୁ ଦେଖିବେ ଯାଜପୁର ଜିଲ୍ଲା ଉଦାହରଣ ସାଜିଥିଲା ସାରା ରାଜ୍ୟରେ, ଯୋଉମାନେ କି ଅମାନିଆ ଥିଲେ, ଜିଲ୍ଲାପାଳ ମଧ୍ୟ ନିଜେ ଆଗରୁ ନିବେଦନ ସଚେତନ କରାଇଥିଲେ ବୁଲି ବୁଲି ଅନ୍ୟମାନଙ୍କୁ। ତାପରେ ଯୋଉମାନେ ଅମାନିଆ ଥିଲେ ସେମାନଙ୍କୁ ମଧ୍ୟ ଆପଣ ବି ଦୃଶ୍ୟ ପୂର୍ବରୁ ଦେଖିଥିବେ, ବାଡି ଧରିକି ମଧ୍ୟ ସାବାଡ କରିବାର ଚିତ୍ର ବି ଆପଣ ପୂର୍ବରୁ ଆମେ ଦେଖେଇଥିଲୁ। ତେଣୁକରି
ବିଲକୁଲ ଦେବାଶିଷ, ଆପଣ ଜିଲ୍ଲା ପ୍ରଶାସନ ସହିତ ଯୋଗାଯୋଗରେ ରୁହନ୍ତୁ ଏବଂ ଏ ତିନୋଟି ଯେଉଁ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି ଏମାନେ କୋଉ ଅଞ୍ଚଳର ସେ ଖବର ସଂଗ୍ରହ କରନ୍ତୁ। ଧନ୍ୟବାଦ ଆପଣଙ୍କୁ ଦେବାଶିଷ ଅଧିକ ସୂଚନା ପାଇଁ। ଦେବାଶିଷ ସାହୁ ଆମ ଯାଜପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବର୍ତ୍ତମାନ ଇଏ ବଡ଼ ଖବର, ଯାଜପୁରରୁ ଆଉ 3 ପଜିଟିଭ ଚିହ୍ନଟ ହୋଇଛନ୍ତି, ଏ ସମ୍ପର୍କରେ ସେ ଆମକୁ ଅଧିକ ସୂଚନା ଦେଉଥିଲେ।